ଢେଙ୍କାନାଳ ଇଣ୍ଡୋର ହଲ୍ ପରିସରରେ ବିଦ୍ୟାଳୟସ୍ତରୀୟ ରାଜ୍ୟ କୁସ୍ତି ପ୍ରତିଯୋଗିତା ଉଦଯାପିତ। ପ୍ରତିଯୋଗିତା ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କ୍ରୀଡ଼ା ନିର୍ଦ୍ଦେଶକ ସପନ ଜେନା ଯୋଗଦେଇ କୃତି କୁସ୍ତି ପ୍ରତିଭାମାନଙ୍କୁ ପୁରସ୍କାର ଟ୍ରଫି ପ୍ରଦାନ କରିଥିଲେ। ଚଳିତ ବର୍ଷ 17 ବର୍ଷରୁ କମ୍ ବର୍ଗ ବ୍ଲକ ବିଭାଗରେ ପୁରୀ ଓ ବାଳିକା ବିଭାଗରେ କଟକ ଚାମ୍ପିୟନ ହୋଇଛି। 14 ବର୍ଷ କମ୍ ବର୍ଗରେ ବାଳକ ବିଭାଗରେ ପୁରୀ ଓ ବାଳିକା ବିଭାଗରେ ଗଞ୍ଜାମ ଜିଲ୍ଲାର କୁସ୍ତି ପ୍ରତିଭାମାନେ ଚାମ୍ପିୟନ ହୋଇଛନ୍ତି। 15 ତାରିଖରୁ 2 ଦିନ ବ୍ୟାପୀ ଚାଲିଥିବା ଏହି ପ୍ରତିଯୋଗିତାରେ ପୁରୀ, ଗଞ୍ଜାମ, ଭୁବନେଶ୍ୱର, ନୂଆପଡ଼ା, କନ୍ଧମାଳ, ସମ୍ବଲପୁର ଓ ଢେଙ୍କାନାଳ ଆଦି ଶିକ୍ଷା ଜିଲ୍ଲାର 104 ଜଣ କୁସ୍ତି ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ।
ଦିନକୁ 6 ଘଣ୍ଟା ଆମର ପ୍ରାକ୍ଟିସ୍ ହେଉଥିଲା, ପରିଶ୍ରମ କରିଛୁ, ସୋ ଆମମାନଙ୍କୁ ପ୍ରାଇଜ୍ ମିଳିଲା ଅଣ୍ଡର 17 ଗ୍ରୁପକୁ, ଖୁସି ଲାଗୁଛି। ଆଗକୁ ଲକ୍ଷ୍ୟ ଅଛି କି କେମିତି ନ୍ୟାସନାଲରେ ଭଲ କରିବା। ଗର୍ଲସ ହଷ୍ଟେଲ ଗୋଟେ ଆମ କଟକରେ ହେଇଗଲେ ଆହୁରି ଆଗକୁ ଆଗେଇବା ଆମେ।
ଏଠି ଆମର 96 ପିଲା ଟୋଟାଲ ପାର୍ଟିସିପେଟ୍ କରିଥିଲେ। ଆଉ ପିଲାମାନେ ତ ବହୁତ ମହାସମାରୋହରେ ଆମର ଉତ୍ସବ ଯେଉଁ କୁସ୍ତି ପ୍ରତିଯୋଗିତା ଆୟୋଜନ ହେଇଥିଲା, ଆଜି ତାର ଉଦଯାପନ ଦିବସ ଥିଲା। ଏଥିରେ ଆମର ଅଣ୍ଡର 17 ବଏଜ୍ ଗାର୍ଲସରେ ଚମ୍ପିଆନ୍ ହେଇଛି ପୁରୀ, ଗାର୍ଲସ ଅଣ୍ଡର 14ରେ ଚମ୍ପିଆନ୍ ହେଇଛି ଗଞ୍ଜାମ, ବଏଜ୍ ଅଣ୍ଡର 14ରେ ଚମ୍ପିଆନ୍ ହେଇଛି ପୁରୀ।
ଢେଙ୍କାନାଳ ଜିଲ୍ଲାରେ ଏତେ ଗୋଟେ ସୁନ୍ଦର ପ୍ଲାଟଫର୍ମ ଅଛି ଯେ ଗଦି ଗୋଟେ ଅଛି। ଆମର କୁସ୍ତିର ଯେଉଁ ପ୍ଲାଟଫର୍ମ ଦରକାର, ତାର ଯେଉଁ ମ୍ୟାଟ୍ ଦରକାର, ପ୍ରତ୍ୟେକ ଜିଲ୍ଲାରେ ନାହିଁ। ଏ ଯେଉଁ ଢେଙ୍କାନାଳ ଜିଲ୍ଲାରେ ମ୍ୟାଟ୍ ଅଛି। ଏ ଯେଉଁ କୁନି କୁନି ପିଲାମାନେ ଆସିଲେ, ସେ ମ୍ୟାଟ୍ରେ ଏବଂ ମ୍ୟାଟ୍ ସୁ ନେଇକି ଖେଳିଲେ, ଯାହାକି ଏଇ ଯେଉଁ ପିଲାମାନେ ସିଲେକ୍ସନ୍ ହେଲେ ସେମାନେ ଜାତୀୟ ସ୍ତରକୁ ଯିବେ। ଜାତୀୟ ସ୍ତରରେ ଦିଲ୍ଲୀଠାରେ ଅନୁଷ୍ଠିତ ହେବ 14 ବର୍ଷରୁ କମ୍ ବାଳକ ବାଳିକାମାନଙ୍କର ଏବଂ 17 ବର୍ଷରୁ କମ୍ ବାଳକ ବାଳିକାଙ୍କର ଉତ୍ତରପ୍ରଦେଶଠାରେ ଅନୁଷ୍ଠିତ ହେବ।